Hello friends, welcome back to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ ତୁରପାଇ କେମିତି କରିବେ ବତେଇବି। ତ ଫାର୍ଷ୍ଟ ଜାଣି ରଖନ୍ତୁ ତୁରପାଇ କେଉଁ ସବୁ କାମରେ ହେଇଥାଏ। ଯେମିତି ଆମର ବ୍ଲାଉଜ୍ର ନେକ୍ରେ ଏବେ ପାଇପିଂ ବସା ହୁଏ, ତ ପାଇପିଂରେ ଏବେ କ'ଣ କରୁଛନ୍ତି କି ମେସିନ୍ରେ ଆଉ ଗୋଟେ ସିଲେଇ ମଧ୍ୟ ପକାଇ ଦେଉଛନ୍ତି। ଯେଉଁମାନଙ୍କୁ ଧରନ୍ତୁ ପାଇପିଂ ସାଇଡ଼୍ରେ ମଧ୍ୟ ତୁରପାଇ ପସନ୍ଦ, ସେମାନେ ହାତରେ ୟାକୁ ସିଲେଇ କରିଥାନ୍ତି। ତ ମୁଁ ଏଇଟା ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆମେ ହୁକ୍ ଲଗେଇଥାଉ କିମ୍ବା ଆମର ବତାମ ଲଗେଇଥାଉ, ସେଇ ସାଇଡ଼୍ରେ ପଛପଟେ ଏଇଟା ଯେଉଁ ମୁଁ ମେସିନ୍ରେ ସିଲେଇ କରିଛି, ଏଇଟା ଆକ୍ଚୁଆଲି ମୁଁ ଦେଖେଇବା ପାଇଁ ମେସିନ୍ରେ ସିଲେଇ କରିଛି ଯେ ଆପଣମାନେ ମେସିନ୍ରେ ଏକାବେଳେ କେମିତି ବ୍ଲାଉଜ୍ ବନେଇ ପାରିବେ। କିନ୍ତୁ ଏଇ ଯେଉଁ ସିଲେଇଟା, ଏଇଥିରେ ମଧ୍ୟ ଆମର ତୁରପାଇ ହେଇଥାଏ। ବିନା ଅସ୍ତ୍ରବାଲା ବ୍ଲାଉଜ୍ରେ ତଳ ପାଖରେ ଯେତେବେଳେ କପଡ଼ାକୁ ଜଡ଼ିକି ଏକ୍ସଟ୍ରା ବଢ଼ା ହେଇକି ତାକୁ ମଡ଼ା ହୁଏ, ସେତିକି ବେଳେ ଆମର ତଳ ଭି ପଟିରେ ତୁରପାଇ ହୁଏ। ହାତ ଦେଖନ୍ତୁ, ଯେମିତି ଆମର ବିନା ଅସ୍ତ୍ରବାଲା ବ୍ଲାଉଜ୍ ରହିଥାଏ, ସେଇଥିରେ ମଧ୍ୟ ଫଣ୍ଡ ହେଇକି ତୁରପାଇ ହେଇଥାଏ। ଏବଂ ଆପଣ ଯେଉଁ ଶାଢ଼ୀରେ ଫଣ୍ଡ ଲଗାଉଛନ୍ତି, ସେଇଥିରେ ମଧ୍ୟ ଉପର ପଟେ ତୁରପାଇ ହୁଏ, ତଳଟା ଆମର ମେସିନ୍ ସିଲେଇ ରହିଥାଏ। ତ ଏବେ ମୁଁ ଆପଣମାନଙ୍କୁ ଏଇଥିରେ ଯେଉଁ ବ୍ଲାଉଜ୍ର ମୋର ରହିଛି, ମୁଁ ଏଇଥିରେ ସିଲେଇ ଗୋଟେ ପକାଇ ଦେଇଛି। ତ ଆପଣମାନଙ୍କୁ ଦେଖାଇବା ପାଇଁ ଏଇଥିରେ ତୁରପାଇ କେମିତି କରାହୁଏ, କେମିତି ତା'ର ସିଲେଇ ହୁଏ, ସେଇଟା ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଏବେ ଏଇଥିରେ ଦେଖନ୍ତୁ, ମୁଁ ଛୁଞ୍ଚି ନେଇଛି। ଛୁଞ୍ଚିଟା ହେଉଛି ପୁରା ଆପଣମାନେ ସରୁ ଛୁଞ୍ଚି ନେବେ। ଯେତେ ସରୁ ଛୁଞ୍ଚି ରହିବ, ଆପଣଙ୍କର ସିଲେଇ ଫିନିସିଂ ରହିବ। ତ ଏଇଟା ସରୁ ଛୁଞ୍ଚି 12 ନମ୍ବର ମୁଁ ନେଇଛି। ଏବଂ ଏଇଥିରେ ଦେଖନ୍ତୁ, ଯେମିତି ଆମର କପଡ଼ା ଥିବ ସେଇ ହିସାବରେ ମ୍ୟାଚିଂ ସୂତା କରିକି ନେବା। ସୂତା ଏଇଠି ମୋର 2 କେରା ଅଛି। ତଳ ପାଖଟା ଦେଖନ୍ତୁ, ମୁଁ କିଛି ଗଣ୍ଠି ପକେଇନି, ଏମିତି ହିଁ ଅଛି। ଏବେ ଆମେ ଏଇଥିରେ ସିଲେଇ ଆରମ୍ଭ କରିବା। ତ ଦେଖନ୍ତୁ, ଯେମିତି ଏଇଟା ଫାର୍ଷ୍ଟ ଗୋଟେ ମେସିନ୍ ସିଲେଇ ହେଇଛି, ଆପଣମାନେ ଦେଖୁଥିବେ। ଏବେ ଏଇଥିରେ ଆମେ ଛୁଞ୍ଚିକୁ ଦେଖନ୍ତୁ, ଗୋଟେ ସିଲେଇ ସିଧା ସିଧା ଯାଇଥାଏ, ଆମେ ୟାକୁ ତେର୍ଛା ଏଇ ଟାଇପ୍ର ରଖିବା। ଛୁଞ୍ଚି ମୁଁ ଯେମିତି ରଖିଛି, ସିଲେଇ ଆମର ସବୁ ଏଇ ଟାଇପ୍ର ହେଇ ହେଇକି ଯିବ। ଏବଂ ଏଇଟା ତୁରପାଇ ଯେଉଁ, ୟାକୁ ଆମେ ହେମିଂ ମଧ୍ୟ କହିଥାଉ। ଏଇଥିରେ କ'ଣ ହୁଏ କି ପଛ ପାଖରେ ଆମର ସୂତା ଅଧିକା ଏବଂ ଉପର ପଟେ ଆମର ସୂତା ଖାଲି ପଏଣ୍ଟରେ ଦେଖାଯାଇଥାଏ। ଏବେ ଏଇଥିରେ ଦେଖନ୍ତୁ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ସିଲେଇ ଆରମ୍ଭ କରିବା। ତ ଫାର୍ଷ୍ଟ ହେଉଛି, ଦେଖନ୍ତୁ, ମୁଁ ଏଇଥିରେ ଛୁଞ୍ଚିକୁ ପୂରେଇଲି। ଏବେ ଏଇଥିରେ ଅଳ୍ପ ସୂତା ମୋର ଏଇପଟେ ବାହାର ପଟେ ରହିଯାଇଛି। ତାପରେ ପୁଣି ଥରେ ଏଇ ପାଖରେ ହିଁ ମୁଁ ଛୁଞ୍ଚିକୁ ନେଇକି ଏଇଥିରେ ଗୋଟେ ଗଣ୍ଠି ଟାଇପ୍ର କରିଦେବି। ଏଇଟା ହେଇଗଲା ଆମର ଫାର୍ଷ୍ଟ ସିଲେଇ। ଏବେ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ବତେଇଥିଲି, ମାନେ ଆମର ତେର୍ଛା ତେର୍ଛା ହେଇକି ସିଲେଇ ହେଇକି ଯିବ। ଏଇଥିରେ ଦେଖନ୍ତୁ, ମାନେ ଏଇଠି ଆପଣଙ୍କର ଛୁଞ୍ଚି ତଳକୁ ଯିବ, ପୁଣି ଉପରେ ଯେଉଁ କପଡ଼ା ରହିଛି ଆମର ନେକ୍ କପଡ଼ା, ସେଇଥିରେ ମାନେ ବ୍ଲାଉଜ୍ କପଡ଼ା ସହିତ ନେକ୍ କପଡ଼ା ଛନ୍ଦି ହେଇକି ଯିବ। ଦେଖନ୍ତୁ, ମୁଁ ଛୁଞ୍ଚିର ଯେମିତି ଡିରେକ୍ସନ୍ କହିଥିଲି, ଇଏ ପୁରା ତେର୍ଛା ତେର୍ଛା ହେଇକି ସିଲେଇ ହେଇକି ଯିବ। ଏଇ ଟାଇପ୍ର ଆପଣଙ୍କର କପଡ଼ାଟା ଏଥିରେ ବସିଯିବ। ତ ମୁଁ ଆଉ ଟିକେ ସିଲେଇ କରିକି ଆପଣଙ୍କୁ ଦେଖାଉଛି। ଆମେ 4-5 ଥର ସିଲେଇ କରିବା ପରେ ସୂତାଟାକୁ ଟାଣିଦେବା। ଯଦି ଗୋଟେ ଗୋଟେ ଥର ଆପଣ ସିଲେଇ କରିବେ, ଦେଖନ୍ତୁ ତାର ଫିନିସିଂର ସେ ପୁରା ସିଲେଇ କେତେ ସୁନ୍ଦର ହେଇଛି। ପୁଣି ଥରେ ଏମିତି କରିକି ଏବେ ମୁଁ ଯେଉଁ ରହିଛି ଆମର ବ୍ଲାଉଜ୍ର ନେକ୍କୁ ପୁରା ମୁଁ ବସେଇ ନେବି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟା ବୁଝିପାରିଥିବେ। ତାର ଯେଉଁ ଦେଖନ୍ତୁ ଡିରେକ୍ସନ୍ ରହିଛି, ସେ ତେର୍ଛା ସିଲେଇ ହେବ ଏବଂ ଏଇଥିରେ ବ୍ଲାଉଜ୍ର କପଡ଼ା ଏବଂ ଯେଉଁଟା ଆମର ରହିଛି ନେକ୍ର ଗଲାର କପଡ଼ା, ତାକୁ ସିଲେଇ ହେବ। ତଳପଟେ ଆମର ଟିକେ ହିଁ କପଡ଼ା ବାହାରି, ମାନେ ସୂତା ବାହାରିବ। ତ ମୁଁ ପଛପଟଟା ବି ଦେଖାଇ ଦେଉଛି। ଏଇଥିରେ ଦେଖନ୍ତୁ, ଯେଉଁ ଉପର ପଟେ ଆପଣଙ୍କର ଏଇଗୁଡ଼ା ଯେଉଁ ପଏଣ୍ଟ ପଏଣ୍ଟ ଭଳିଆ ଲାଗୁଛି, ଏଇଟା ଆମେ ଯେଉଁ ଏବେ ତୁରପାଇ କରିଛେ ସେଇ ସୂତାଟା ଅରେଞ୍ଜ କଲର୍ ପୁରା ପଏଣ୍ଟ ପଏଣ୍ଟରେ ଆପଣମାନଙ୍କୁ ଜଣାପଡ଼ୁଥିବ। ଏଇଥିରେ ଅଧିକା ସୂତା ଦେଖାଯାଏନି ଏବଂ ପଛପଟେ ତା'ର ଯେଉଁ ଏକ୍ସଟ୍ରା ସୂତା ଗୁଡ଼ା ଥାଏ ପଛପଟେ ରହିଥାଏ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟା ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓ ବୁଝିପାରିଲେ ତ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ ଏବଂ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।